ଆଜି ଆମେ ହାରାହାରି ବା ଆଭରେଜର ବିଷୟରେ ଆଉ ଗୋଟିଏ ଗଣିତ ପଢ଼ିବା। କୋଶ୍ଚିନ୍ଟି ଶୁଣନ୍ତୁ। ଗୋଟିଏ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଯଥାକ୍ରମେ 25, 32, 48, 38, 45, 56 ଓ 36 ଜଣ ପିଲା ନାମ ଲେଖାଇଥିଲେ। ତେବେ ଶ୍ରେଣୀ ପ୍ରତି ହାରାହାରି କେତେ ପିଲା ନାମ ଲେଖାଇଥିଲେ? ଏ ହେଲା କୋଶ୍ଚିନ୍। ଆଉ ଥରେ କୋଶ୍ଚିନ୍ ପଢ଼ିଦେଉଛି। ଗୋଟିଏ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, 1 ଟୁ 7 ପର୍ଯ୍ୟନ୍ତ କ୍ଲାସ୍ ଅଛି। ସେ ଶ୍ରେଣୀରେ ଯଥାକ୍ରମେ କେତେ ପିଲା ନାମ ଲେଖିଲେ? ପ୍ରଥମ 25, ଦ୍ୱିତୀୟ 32, ତୃତୀୟ 48, ଚତୁର୍ଥ 38, ପଞ୍ଚମ 45, ଷଷ୍ଠ 56 ଓ ସପ୍ତମ 36 ଜଣ ପିଲା ନାମ ଲେଖିଥିଲେ। ତେବେ ଶ୍ରେଣୀରେ ପ୍ରତି ହାରାହାରି କେତେ ପିଲା ନାମ ଲେଖାଇଥିଲେ? ଏହାର ସମାଧାନ ହେଉଛି, ହାରାହାରି ସଂଖ୍ୟା କେମିତି ବାହାରିବ? ସମସ୍ତ ଶ୍ରେଣୀରେ ନାମ ଲେଖିଥିବା ପିଲା ସଂଖ୍ୟା ଡିଭାଇଡ଼ ବାଇ ମୋଟ ଶ୍ରେଣୀ ସଂଖ୍ୟା କେତେ? କେତେଟା ଶ୍ରେଣୀ ଅଛି? 1 ଟୁ 7 ପର୍ଯ୍ୟନ୍ତ ସାତଟି। ତାହେଲେ ସମସ୍ତ ଶ୍ରେଣୀରେ ନାମ ଲେଖିଥିବା ପିଲା ସଂଖ୍ୟାର ଯୋଗଫଳ ତାହେଲେ ବାହାର କର। 25 plus 32 plus 48 plus 38 plus 45 plus 56 plus 36 divide by ମୋଟ ଶ୍ରେଣୀ ସଂଖ୍ୟା କେତେ? ଏକରୁ ସପ୍ତମ ଯାଏଁ ଅଛି 7, ହରଣ 7। ତେଣୁ ଏହାକୁ ମିଶାଇବାଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, ତଳୁ ତଳ ଲେଖି ମିଶାଇବା ଛୋଟ ପିଲା ଭଳିଆ ଦରକାର ନାହିଁ। ଆମେ ଏକ ଘରେ ଆଗେ ମିଶାଇବା। 6 6 12, 12 5 17, 17 8 25, 25 8 25, 8 33, 34 2 35, 35 5 40, ଶୂନ ରଖିଲା 4, 10 ଘରୁ ଗଲାଣି। 4 3 ଚାରିଟା ଆସୁଛି, ମିଶାଇ ଦିଅ। 4 3 7, 7 5 12, 12 4 16, 16 3 19, 19 4 23, 23 3 26, 26 28, 280। ଟୋଟାଲ ହେଲା 280 ଡିଭାଇଡ଼ ବାଇ 7। ଆପଣ ଯେମିତି ଇଚ୍ଛା ସେମିତି ମିଶାନ୍ତୁ। ମୁଁ ଏମିତି ସହଜ ହେଲା ମୋତେ ମୁଁ ଲେଖେ। ଏଇଟା ବି ଟ୍ରିକ୍, ଏଇଟା ଗୋଟେ ଟ୍ରିକ୍। 280 କି 7 ହେଲେ କେତେ ହେବ? 7 ଚଉକୁ 28, ଆଉ ଶୂନ ଗଲା, 7 0 0, ଆନ୍ସର ହେଲା 40। ତେଣୁ ଶ୍ରେଣୀ ପ୍ରତି ହାରାହାରି ପିଲା ସଂଖ୍ୟା କେତେ? ଆଭରେଜ ଅଛି 40। ଅତଏବ ଶ୍ରେଣୀ ପ୍ରତି ହାରାହାରି ପିଲା ସଂଖ୍ୟା। ତେଣୁ ଆପଣମାନେ ଯଦି ଟିଚର ଅଛନ୍ତି ବା କେଉଁ ପିଲା, ସେ ତାଙ୍କ ଶ୍ରେଣୀର ପିଲା ସଂଖ୍ୟା ଏକରୁ ସପ୍ତମ ଯାଏଁ ଗଣିଦେବେ, ଲେଖିଦେବେ, ହାରାହାରି ବାହାର କରିବେ। ତେଣୁ କେଉଁଠି ଅଷ୍ଟମ ଯାଏଁ ଅଛି, ଏଠି 8 ଘର, ଶ୍ରେଣୀ ସଂଖ୍ୟା 8 ହେଇଯିବ, ଆଉ ଗୋଟେ ସଂଖ୍ୟା ମିଶିଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସବୁ ପିଲାମାନେ ତମ ନିଜ ନିଜ ସ୍କୁଲର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ତମ କ୍ଲାସ୍ ଟିଚରମାନଙ୍କୁ ପଚାରି କେତେ ପିଲା ଅଛନ୍ତି ତାକୁ ଲେଖି ଏଇଭଳିଆ ଗଣିତଟିଏ କରିକି ତାର ହାରାହାରି ବାହାର କରିବ। ଅଷ୍ଟମ ଶ୍ରେଣୀ ଥିଲେ 8 ବାହାରିବ। ଯେଉଁଠି ପ୍ରାଇମେରୀ ଅଛି, ପଞ୍ଚମ ଯାଏଁ ଅଛି, ସେଇଟା ପାଞ୍ଚଟା ଶ୍ରେଣୀ ଅଛି, ପାଞ୍ଚଟା ପିଲା ମିଶିବେ, ପାଞ୍ଚରେ ଘରା ହେବ। ତେଣୁ ସମସ୍ତେ ୟାକୁ ଦେଖିପାରିବେ। ଏ ଗଣିତଟି ସବୁ ପରୀକ୍ଷାରେ ପଡ଼ୁଛି, ସବୁ ପରୀକ୍ଷାରେ ମାନେ ଏ ସହଜ ଗଣିତ, କିନ୍ତୁ ଆଭରେଜ ପଡ଼ୁଛି। ଆଭରେଜରେ ଆଉ ଟିକେ ହାର୍ଡ଼ର ପାଠ ଆଡ଼କୁ ଯିବା। ତେଣୁ ସହଜ ଦୁଇଟି ଗଣିତ ପଡ଼ିଲା। ଆଗେ ସହଜରୁ ଇଜିଅରରୁ ହାର୍ଡ଼େଷ୍ଟ ହାର୍ଡ଼ର ଆଡ଼କୁ ଯିବା। ତେଣୁ ସମସ୍ତେ କରିପାରିବେ। Thank you.